ରାଜଧାନୀରେ ଲଭ୍ ଜିହାଦୀ, ଏଭଳି ଏକ ସାଙ୍ଘାତିକ ଅଭିଯୋଗ ଆସିଛି ସହୀଦନଗର ଥାନା ଅଞ୍ଚଳରୁ। ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଓ ମରଣାନ୍ତକ ଆକ୍ରମଣ ଅଭିଯୋଗରେ କର୍ଣ୍ଣାଟକର ଜଣେ ଯୁବକକୁ ଗିରଫ କରାଯାଇଛି। ଯୁବକ ଜଣଙ୍କର ନାମ ହେଉଛି ଇରଫାନ ଅନସାରି। ସେ ନିଜକୁ ହିନ୍ଦୁ ପରିଚୟ ଦେଇ ଜଣେ ଓଡ଼ିଆ ଯୁବତୀଙ୍କୁ ଭଲ ପାଇବା ସହିତ ପରବର୍ତ୍ତୀ ସମୟରେ ତାକୁ ଧୋକା ଦେଇ କିଭଳି ଭାବରେ ଲଭ୍ ଜିହାଦୀର ଘଟଣା, ସେ କଥା ସାମ୍ନାକୁ ଆସିଛି, ଯାହାଫଳରେ ବର୍ତ୍ତମାନ ଏବେ ରାଜଧାନୀରେ ଚାଞ୍ଚଲ୍ୟ ଦେଖିବାକୁ ମିଳିଛି। ଯୁବକ ଜଣକ ଯାହାକି ନିଜକୁ ହିନ୍ଦୁ ବୋଲି କହୁଥିଲେ ଆଉ ନିଜକୁ ଜୟରାମ ଶର୍ମା ବୋଲି ମଧ୍ୟ ନିଜକୁ ପରିଚୟ ଦେଇଥିଲେ। ତ ଯାହାକି ଗତ ବର୍ଷ ଯୁବତୀ ଜଣଙ୍କୁ ଚେନ୍ନାଇରେ ଏକ ହୋଟେଲରେ ଦେଖାଇଥିଲେ। ପରବର୍ତ୍ତୀ ସମୟରେ ଉଭୟଙ୍କ ଭିତରେ କଥାବାର୍ତ୍ତା ଆଗକୁ ବଢ଼ିଥିଲା, ଯାହାକି ଧୀରେ ଧୀରେ ସମ୍ପର୍କ ଆଗକୁ ବଢ଼ିଥିଲା। ତ ଏହାର ମୌକା ନେଇ ଯୁବକ ଜଣକ ବାରମ୍ବାର ତାଙ୍କୁ ପରିଚୟ ଦେଇ, ଯେଉଁ ହିନ୍ଦୁର ପରିଚୟ ଦେଇ ଆସୁଥିଲେ, କଥାବାର୍ତ୍ତା ହେଉଥିଲେ, ସବୁକିଛି ଠିକ୍ଠାକ୍ ଚାଲିଥିଲା। ତ ଗତ କିଛି ଦିନ ତଳେ ସେ ମଧ୍ୟ ପୁରୀ ମଧ୍ୟ ଆସିଥିଲେ, ପୁରୀରେ ମଧ୍ୟ ଦେଖା ସାକ୍ଷାତ ହୋଇଥିଲା। ପୁଣି ଥରେ ସେ ଯେତେବେଳେ ଭୁବନେଶ୍ୱର ଆସିଥିଲେ, ଭୁବନେଶ୍ୱର ଯେତେବେଳେ ଯୁବତୀଙ୍କ ସହିତ ଦେଖା ସାକ୍ଷାତ ହୋଇଥିଲା, ପରବର୍ତ୍ତୀ ସମୟରେ ଯୁବତୀ ଜଣକ ଜାଣିବାକୁ ପାଇଥିଲେ ଯେ ଏ ଯୁବକ ଜଣକ ହିନ୍ଦୁ ନୁହଁ, ଏ ଜଣେ ହେଉଛନ୍ତି ମୁସଲିମ ଯୁବକ। ତାଙ୍କ ନାଁ ହେଉଛି ଇରଫାନ ଶର୍ମା। କେମିତି ଜାଣିଲେ ନା, ତାଙ୍କ ପାଖରୁ ଗୋଟିଏ I card ମିଳିଥିଲା। ସେ I କାର୍ଡ଼କୁ ଦେଖିବା ପରେ ଯେତେବେଳେ କଥାକୁ ନେଇ ପଚାରିଥିଲେ, ସେମାନଙ୍କ ଭିତରେ ଗୋଟେ ବିବାଦ ଦେଖାଦେଇଥିଲା। ପରବର୍ତ୍ତୀ ସମୟରେ କଥା କଟାକଟି ହେଇଥିଲେ। ଏପରିକି ଶେଷରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏପରିକି ଜୀବନରୁ ମଧ୍ୟ ମାରିଦେବାକୁ ମଧ୍ୟ ଗୋଟେ ପ୍ରକାର ସେ ଉଦ୍ୟମ କରୁଥିଲେ। ଯାହାର ଖବର ପାଇ ଯେତେବେଳେ ସେ ସହୀଦନଗର ଥାନାକୁ ଯୋଗାଯୋଗ କରିଥିଲେ, ଅଭିଯୋଗ କରିଥିଲେ, ପୋଲିସ ମଧ୍ୟ ତ୍ୱରିତ ଭାବରେ ଖବର ନେଇ ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ଗୋଟେ ରୋଚକ କଥା ମଧ୍ୟ ହେଉଛି କି, ଯୁବକ ଜଣକ ଯିଏକି ସିଧାସଳଖ କର୍ଣ୍ଣାଟକ ନେବା ବେଳେ ହିଁ ଖବର ପାଇ ଅଧା ରାସ୍ତାରୁ ଯାହାକି ଯୁବତୀ ଜଣକୁ ଉଦ୍ଧାର କରିବା ସହିତ ଯୁବକକୁ ମଧ୍ୟ ଗିରଫ କରାଯାଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଗାଡ଼ି। ଏଇ ଗାଡ଼ିରେ ହିଁ ଯେତେବେଳେ ବି ସେ ଦେଖା କରିବାକୁ ଆସୁଥିଲେ ଯୁବତୀଙ୍କୁ, ଏ କାର୍ରେ ହିଁ କର୍ଣ୍ଣାଟକରୁ ସିଧାସଳଖ ସେ ଆସୁଥିଲେ ଏଠିକୁ ଦେଖା କରିବା ପାଇଁ। ଆଉ ଏ କାର୍ରୁ ମଧ୍ୟ ଯାହାକି ଗୋଟେ ଚାପଡ଼ ମଧ୍ୟ ଜବତ ହୋଇଥିବା କଥା ପୋଲିସ ସୂଚନା ଦେଇଛି। ତବ କଥା ହେଉଛି ଯେ ଯେଉଁଭଳି ଭାବରେ ଯେଉଁ ଲଭ୍ ଜିହାଦୀ କଥା ଆସୁଛି, ତା କୋଉଠି ନା କୋଉଠି ସାମ୍ନାକୁ ଆସିଛି। ଯୁବକ ଜଣକ ମଧ୍ୟ ଗୋଟେ ଉଚ୍ଚ ଶିକ୍ଷିତ ମଧ୍ୟ ଅଛନ୍ତି, ବିଟେକ୍ ପଢ଼ିଛନ୍ତି, MBA ପାଠ ମଧ୍ୟ ପଢ଼ିଛନ୍ତି। ଆଉ ନିଜକୁ ଗୋଟେ ତାଙ୍କ ବାପା ବଡ଼ ବ୍ୟବସାୟୀ ବୋଲି ମଧ୍ୟ ସେ ପରିଚୟ ଦେଇଛନ୍ତି। ଯୁବତୀଙ୍କୁ ସବୁ ପ୍ରକାର ମିଛ ପ୍ରତିଶ୍ରୁତି ଦେଇଛନ୍ତି, ଧୋକା ଦେଇଛନ୍ତି। ଆଉ ଶେଷରେ ଯୁବକର ଯେତେବେଳେ ମୁଖା ଖୋଲି ଯାଇଛି, ଯୁବତୀ ଜଣକ ତାଙ୍କୁ ବାରମ୍ବାର ପଚାରିଛନ୍ତି, ସେସବୁରେ ତାଙ୍କୁ ସେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଯୁବତୀ ଜଣକ ମଧ୍ୟ ଯେତେବେଳେ ଚେନ୍ନାଇରେ ହୋଟେଲରେ ଚାକିରି କରୁଥିଲେ, ପରବର୍ତ୍ତୀ ସମୟରେ ସେ ପୁରୀରେ ମଧ୍ୟ ଚାକିରି କରୁଥିଲେ। ତ ଏମାନଙ୍କ ଭିତରେ ଯାହାକି ଗତ ଏକ ବର୍ଷର ଯେଉଁ ସମ୍ପର୍କ କେଉଁଠି ନା କେଉଁଠି ବର୍ତ୍ତମାନ ଏବେ କହିପାରିବା ଫିକା ପଡ଼ିଛି। ଆଉ ଯୁବକଙ୍କର ପୁରା ମୁଖା ଯେତେବେଳେ ଖୋଲିଛି, କେଉଁଠି ନା କେଉଁଠି ତାଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ ବାଡ଼ାଇବା ସହିତ ଗୋଟେ ଭୁବନେଶ୍ୱର ହୋଟେଲରେ ତାକୁ ଏଭଳି ଗୋଟେ କାଣ୍ଡ ଭିଆଇଥିଲେ। ତ ଏପରିକି ଯେତେବେଳେ କର୍ଣ୍ଣାଟକ ନେଇ ଯାଉଛନ୍ତି, ସେହି ସମୟରେ ହିଁ ପୋଲିସକୁ ମଧ୍ୟ ଖବର ସେ ଯୁବତୀ ଜଣକ ଦେଇଛନ୍ତି। ଯୁବତୀ ଜଣକ ଦେଲା ପରେ ପୋଲିସ ଅଧା ରାସ୍ତାରୁ ଉଠାଇ ଆଣିଛି। ତାକୁ ବର୍ତ୍ତମାନ ଏବେ କୋର୍ଟ ଚାଲାଣ କରାଯାଇଛି, ଅଧିକ ପଚରାଉଚରା କରାଯାଉଛି। କେବଳ ଏ ଜଣ ଯୁବତୀଙ୍କ ସହିତ ସେ ଏଭଳି କାଣ୍ଡ ଭିଆଇଛନ୍ତି ନା ଏକାଧିକ ଯୁବକଙ୍କ ସହିତ ଏଭଳି ସେ କହିପାରିବା ଏ ଘଟଣା ଭିଆଇଛନ୍ତି, ତାକୁ ନେଇ ମଧ୍ୟ ଗୋଟେ ତଦନ୍ତ କରାଯାଉଛି, ଖୋଳତାଡ଼ କରାଯାଉଛି। ବର୍ତ୍ତମାନ ଯୁବତୀ ଜଣଙ୍କର BNS 180ରେ ମଧ୍ୟ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ଆସନ୍ତାକାଲି ମଧ୍ୟ କୋର୍ଟରେ 183ରେ ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ କରାଯିବ। ଏହା ସହିତ କାର୍ ମଧ୍ୟ ଜବତ ହୋଇଛି, I card ମଧ୍ୟ ଜବତ ହୋଇଛି, ଏହା ସହିତ ଚାପଡ଼ ମଧ୍ୟ ଜବତ ହୋଇଛି। ଏ ଘଟଣାରେ ଅଧିକ ତଦନ୍ତ କରୁଛି ସହୀଦନଗର ଥାନା ପୋଲିସ। କାହିଁକିନା ଆଜି ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ଏ ଅବସରରେ ପୋଲିସକୁ କେଉଁଠି ନା କେଉଁଠି ଗୋଟେ ସଫଳତା ମିଳିଛି ବୋଲି କହିପାରିବା। ଜଣେ ଯୁବକକୁ ଯେଭଳି ନିଜର ମିଛ ପରିଚୟ ଦେଇ ନିଜକୁ ଗୋଟେ ସମ୍ପ୍ରଦାୟର ନାଁ ବଦଳାଇ କିଭଳି ଭାବରେ ଯୁବତୀଙ୍କୁ ଫସାଉଥିଲେ, ଜାଲରେ ଫସାଉଥିଲେ, ତାର କଥା ସାମ୍ନାକୁ ଆସିଛି। ତେବେ ଦେଖିବାର କଥା, ଯେଉଁମାନେ ବି ଏଭଳି ସମ୍ପର୍କରେ ଆଉଛନ୍ତି, ଚିହ୍ନା ପରିଚିତ ହେଉଛନ୍ତି, ସୋସିଆଲ ମିଡ଼ିଆରେ ଦେଖା ସାକ୍ଷାତ ହେଉଛନ୍ତି, ଥରେ ଟିକେ ଭାବି ନିଅନ୍ତୁ, ଦେଖି ନିଅନ୍ତୁ ଯୁବକକୁ, ତାର ପରିଚୟ କ'ଣ, ତାର ମୋଟିଭ୍ କ'ଣ, ସବୁକିଛି ଦେଖିବା ପାଇଁ ଜାଣିବା ପରେ ହିଁ ଆଗକୁ ବଢ଼ନ୍ତୁ। ନହେଲେ ଏଭଳି ଧୋକା ଖାଇଯିବେ, ଏପରିକି ଜୀବନ ମଧ୍ୟ ପଳେଇଯିବାର ମଧ୍ୟ ସମ୍ଭାବନା ରହିଛି। ତ କେଉଁଠି ନା କେଉଁଠି ଯଦି କହିପାରିବା, ସହୀଦନଗର ଥାନା ପୋଲିସକୁ ଏ ଗୋଟେ ବଡ଼ ସଫଳତା ମିଳିଛି। ଆଉ ଯୁବତୀଙ୍କୁ ଉଦ୍ଧାର କରିବା ସହିତ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରୋହନଙ୍କ ସହିତ ଅରୁଣ ସାହୁ, OTV।